ବିଧାୟକଙ୍କ ଜନ୍ମଦିନକୁ ମହା ଆଡମ୍ବରରେ ବାଜା ବଜାଇ, ବାଣ ଫୁଟାଇ, କେକ୍ କାଟି ଉତ୍ସବ ଭାବରେ ପାଳନ କରିଛନ୍ତି ଦଳୀୟ କର୍ମୀ। ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ ବିଜେଡି କର୍ମୀମାନେ ବିଧାୟକ ସମ୍ବିତ ରାଉତରାୟଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି, ଯାହା ବିଧାୟକଙ୍କ ପ୍ରତି କର୍ମୀମାନଙ୍କ ଭଲ ପାଇବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ତେବେ ରାଜନୈତିକ ଜୀବନରେ ନିଜ ଲୋକମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବଡ଼ ଆଶୀର୍ବାଦ ସହିତ ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଶକ୍ତି ଯୋଗାଇଥାଏ ବୋଲି କହିଛନ୍ତି ବିଧାୟକ ସମ୍ବିତ ରାଉତରାୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ହାତକୁ ଟାଣ କରିବା ସହିତ କିଭଳି ବିଜୟର ଧାରା ଜାରି ରହିବ, ଏ ଦିଗରେ ସମସ୍ତ ଦଳୀୟ କର୍ମୀମାନଙ୍କୁ କହିବା ସହିତ ଜନ୍ମଦିନ ଅବସରରେ ସମସ୍ତେ ମିଳିମିଶି ଶପଥ ନେବା ପାଇଁ କହିଥିଲେ ବିଧାୟକ ସମ୍ବିତ ରାଉତରାୟ।
ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଜୀବନରେ ନିଜ ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏଇଟା ବହୁତ ବଡ଼ କାମରେ ଆସେ ଏବଂ ରାଜନୀତି କ୍ଷେତ୍ରରେ ଆଗକୁ ଆଗକୁ ବଢ଼ିବା ପାଇଁ ଶକ୍ତି ମଧ୍ୟ ଦିଏ। ତେଣୁ ଏହି ପରିପ୍ରେକ୍ଷୀରେ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋତେ ଯେଉଁ ଉଚ୍ଚଶିଖର ସମ୍ବର୍ଦ୍ଧିତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେମାନଙ୍କ ଚିରଋଣୀ। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲଠାରେ ମଧ୍ୟ ଗୋଟେ ଜନ୍ମଦିନ ସେମାନେ ପାଳନ କରିଥିଲେ, କୁଜଙ୍ଗରେ ମଧ୍ୟ କରିଥିଲେ ଏବଂ ସର୍ବଶେଷରେ ପାରାଦୀପରେ ମଧ୍ୟ କରିଥିଲେ। ଏବଂ ପ୍ରତ୍ୟେକ ଜାଗାରେ ମୁଁ ସେୟା କହିକି ଆସିଲି, ଏଇ ଜନ୍ମଦିନ ପାଳନ ଯେଉଁ କରୁଛୁ, ବିଧାୟକ ମୁଁ ହେଇଛି, ଏ ସବୁ ଶ୍ରେୟ ହେଉଛି ନବୀନ ବାବୁଙ୍କର। ତେଣୁ ମୋର ଏ ଜନ୍ମଦିନ ପରିପ୍ରେକ୍ଷୀରେ ଆମେ ସମସ୍ତେ ଶପଥ ନେବା, ଯେଉଁ ଲୋକ ଆମକୁ ମାନ ସମ୍ମାନ ସବୁକିଛି ଦେଇଛି, ପରିଚୟ ଦେଇଛି ସମାଜରେ, ଆଜି ଆମେ ମୁଣ୍ଡ ଟେକି ସଗର୍ବ ଚାଲିପାରୁଛେ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋର ଏ ଜନ୍ମଦିନ ଯେଉଁ ପାଳନ କଲେ, ମୁଁ ଏବଂ ଆମେ ସମସ୍ତେ ଆଜି ଶପଥ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଯେମିତି ଆଞ୍ଚ ନ ଆସିବ, ସବୁବେଳେ ବିଜୟ ଧାରା ଚାଲିବ ଏବଂ ଆମେ ତାଙ୍କ ପଛରେ ସଶକ୍ତ ହୋଇ ଠିଆ ହେଇଥିବା, ସେଇ ଆମର ଗର୍ବ ଗୌରବ ସବୁକିଛି। ସମସ୍ତେ ଶପଥ ନେଇଛନ୍ତି ସବୁ ଜାଗାରେ ଏଇ ବାବଦରେ।
Bureau report, Om TV Odia.